କୁତ୍ରା ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ବାଳକରେ କୁତ୍ରା ଉଚ୍ଚ ବିଦ୍ୟାଳୟ ଓ ବାଳିକାରେ ଲକ୍ଷ୍ମୀପୋଷ ଉଚ୍ଚ ବିଦ୍ୟାଳୟ ଚାମ୍ପିୟାନ। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଆଜି ବ୍ଲକସ୍ତରୀୟ ଇଣ୍ଟର ସ୍କୁଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 17 ବର୍ଷରୁ କମ୍ ବାଳକ ଓ ବାଳିକା ଫୁଟବଲ ଖେଳାଳି ଭାଗ ନେଇଥିଲେ। ଏଥିରେ ଫାଇନାଲ ଖେଳ ବାଳକ ବିଭାଗରେ କୁସୁମଡେଗି ଉଚ୍ଚ ବିଦ୍ୟାଳୟ ଓ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ କୁତ୍ରା ମଧ୍ୟରେ ହୋଇଥିବା ବେଳେ କୁତ୍ରା ଉଚ୍ଚ ବିଦ୍ୟାଳୟ ଚାମ୍ପିୟାନ ହୋଇଥିଲେ। ସେହିଭଳି ବାଳିକା ବିଭାଗରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଲକ୍ଷ୍ମୀପୋଷ ଓ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ କୁତ୍ରା ମଧ୍ୟରେ ହୋଇଥିବା ବେଳେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଲକ୍ଷ୍ମୀପୋଷ ଚାମ୍ପିୟାନ ହୋଇଥିଲା। ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁତ୍ରା ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ, ବିଇଓ ଗୁରୁଚରଣ ସାହୁ, ସରପଞ୍ଚ ଭୁବନ କୁଜୁର, ସମିତି ସଭ୍ୟା କୀର୍ତ୍ତି ଏକା, ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ପୂର୍ବତନ ଖେଳ ଶିକ୍ଷକ ସୁରେଶ ଚନ୍ଦ୍ର ଟପ୍ପୋ, ମହେନ୍ଦ୍ର କୁଜୁର, ସନ୍ତୋଷ ବେହେରା, ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିବାବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁତ୍ରା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା ଉପସ୍ଥିତ ରହି ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ କୃତି ଶିକ୍ଷକ ବିଭୀଷଣ ବାରିକ ସଭା ପରିଚାଳନା କରିଥିଲେ। ଖେଳ ପରିଚାଳନାରେ ମହେନ୍ଦ୍ର କଲସେର, ଲବଣୀଧର ଗର୍ଡିଆ, ଜୁଦିତ ଆଇନ, ବ୍ଲକ ପ୍ରଧାନ ଅନୁପମା ଟପ୍ପୋ, ବ୍ରହ୍ମାନନ୍ଦ ମହନ୍ତ, ଗୋସ୍ନାର ମିଞ୍ଜ, କିରଣଶୀଲା ବାର୍ଲା, ଶକୁନ୍ତଳା ପ୍ରଧାନ, ଭିକାରୀ ଦାସ, ଜନ୍ମଜୟ ବେହେରା, ସୁଶୀଲ ଲାଖଡ଼ା ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।